ଏଇଟା କ'ଣ ତମ ଜାଗା? ତମେ କ'ଣ ଉଠେଇକି ପଳେଇ ଆସୁଛ ଏଇଠି, ମୁହଁ ଉଠେଇକି ପଳେଇ ଆସୁଛ ଦେଖିବ ବୋଲି? ମୁଁ କହିଲି ତମକୁ ଗୋଟିଏ ଫିଲ୍ମ ଦେଖେଇଲେ ଆଉ ଦେଖେଇ ପାରିବିନି। ମ୍ୟାଡ଼ାମଙ୍କର ଭାଷା ଏଭଳିଆ ଥିଲା। ପବ୍ଲିକ ଯୋଗୁଁ ହିଁ ସେ ସେଇ ଗଭର୍ଣ୍ଣମେଣ୍ଟ ଚେୟାରରେ ବସୁଛନ୍ତି। ସେଇ ତାଙ୍କରି ପାଖକୁ ଭିଜିଟ୍ କରିବାକୁ ମୋତେ ହାଫ୍ ଆନ୍ ଆୱାର ଲାଗିଲା।
ରିଜୋନାଲ ସାଇନ୍ସ ସେଣ୍ଟର ଭୁବନେଶ୍ୱର, ସମସ୍ତେ ଏଇ ନାଁଟି ଶୁଣିଥିବେ। ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନିଶ୍ଚିତ ଭାବେ ଥରେ ନା ଥରେ ଏଠିକି ବୁଲି ଆସିବା ପାଇଁ ପ୍ରଚେଷ୍ଟା କରୁଥିବେ। କେହି କେହି ତ ସପ୍ତାହରେ ଥରଟିଏ ଆସୁଥିବେ। କିନ୍ତୁ ଆପଣ ଜାଣନ୍ତି କି ଏଠି ଯେଉଁ ଟିକେଟ୍ ଦିଆଯାଉଛି ସେଇ ଟିକେଟ୍ ଗୋଟେ ଦିନ ପୂର୍ବର ଟିକେଟ୍? ଆପଣମାନେ ଦେଖନ୍ତୁ, ଜଣେ ମ୍ୟାଡ଼ାମ୍ ଅଭିଯୋଗ ଆଣିଛନ୍ତି ଆଉ ଅଭିଯୋଗ ଆଧାରରେ ଆମେ ମଧ୍ୟ ଦେଖିଥିଲୁ ଯେଉଁ ଟିକେଟ୍ ରହିଛି ଆମ ହାତରେ, ଆପଣମାନେ ଦେଖନ୍ତୁ, ଇଏ ଟିକେଟ୍ ଆଜି କଟା ହେଇଛି। ଆଜି ଯାଇଥିଲେ ବୁଲିବା ପାଇଁ, କିନ୍ତୁ ସେଠି 12/8/2022 ତାରିଖ ପଡ଼ିଛି, ଅର୍ଥାତ୍ ଗତକାଲି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହା ଯେ ଯଦି ଆଜି ଯାଇଥିଲେ, ଟିକେଟ୍ କାଟିଥିଲେ, ତେବେ ଗତକାଲିର ଟିକେଟ୍ କାହିଁକି ଦିଆଯାଇଥାଏ? ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, କ'ଣ ଅଭିଯୋଗ ଆଉ କାହିଁକି ଏମିତି ଅଭିଯୋଗ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଆଜି ଗଲେ, ଆଜି ଆପଣଙ୍କ ସହିତ କିଛି ମିସବିହେଭ୍ ମଧ୍ୟ କଲେ, ତା ସହିତ ଯେଉଁ ଟିକେଟ୍ ଆପଣ କରିଛନ୍ତି ସେ ଗତକାଲିର ଟିକେଟ୍।
ଦେଖନ୍ତୁ ଆଜ୍ଞା, ରିଜନାଲ ସାଇନ୍ସ ସେଣ୍ଟର କିମ୍ବା ଆମେ ସାଇନ୍ସ ପାର୍କ ଯେଉଁ ଜାଣିଛେ, ସେଇଟା ଆକ୍ଚୁଆଲି ଏଜୁକେସନ୍ ପାଇଁ ବହୁତ ଇମ୍ପର୍ଟାଣ୍ଟ ଜାଗା, ଯେଉଁଠି ପିଲା ଯାଉଛନ୍ତି, ପିଲା ଦେଖୁଛନ୍ତି, ୟୁଥ୍ ମାନେ ବେସିକାଲି ଯେଉଁମାନେ ସାଇନ୍ସ ରିଲେଟେଡ୍ ଇଣ୍ଟରେଷ୍ଟରେ ଅଛନ୍ତି ସେମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଆମେ ଆଜି ଯାଇଥିଲୁ, ଆମର ଇନଷ୍ଟିଚ୍ୟୁଟ୍ ଅଛି, ସେ ଇନଷ୍ଟିଚ୍ୟୁଟ୍ ତରଫରୁ ପିଲାଙ୍କୁ ନେଇକି ଯେତେବେଳେ ଆମେ ଯାଇଥିଲୁ ଆଜି ସେଇଠି, ମାନେ ଆଜି ଆପଣ ଦେଖିପାରିବେ, ଏଇଟା ମୁଁ ତିନିଟା ଟିକେଟ୍ କାଟିଲି। ଗୋଟେ ଟିକେଟ୍ ହେଉଛି ଆପଣଙ୍କର ଏଣ୍ଟ୍ରି ଟିକେଟ୍, ଆଉ ଗୋଟେ ଟିକେଟ୍ କାଟିଲି ଆପଣଙ୍କର ତାଙ୍କର 3D movie ticket. କିନ୍ତୁ କ'ଣ ହେଲା, ଏ ଯେଉଁ ଦୁଇଟା ଟିକେଟ୍ରେ ଆପଣ ଦେଖିପାରିବେ ଡେଟ୍ କାଲିର ପଡ଼ିଛି, ଟାଇମ୍ ବି କାଲିର ପଡ଼ିଛି, ଆଉ ଟାଇମ୍ ପଡ଼ିଛି ଆପଣଙ୍କର 7:35 PM, ଏଇ ଟାଇମ୍ଟା ପଡ଼ୁଛି। ତା ସହିତ ମୁଁ ଆପଣଙ୍କୁ ବି CCTV footage ବି ଦେଖେଇ ପାରିବି ଆଜିର ଯେଉଁଟା ଅଛି, 12 11, ଦିନ 12 11, 11 ମାନେ 12 ବାଜିକି 11 ମିନିଟ୍ର ଆଜିର ଯେଉଁଟା ମାନେ ଆମର CCTV ଅଛି। ତା ସହିତ ଯେତେବେଳେ ଆମେ ଏଣ୍ଟର କଲୁ, ଏଣ୍ଟର କଲା ପରେ ଆମର 12:30ର ଗୋଟେ 3D show ଥିଲା। ପିଲା ଯେହେତୁ ବୁଲୁଥିଲେ, ଆଜି ରଶ୍ ବି ଥିଲା, ସାଇନ୍ସ ସେଣ୍ଟର ବହୁତ ରଶ୍ ଥିଲା। ରଶ୍ ଥିଲା ପରେ କ'ଣ ହେଲା, ଆମକୁ ଯେଉଁ 3D operator ଯିଏ ଥିଲେ, ଆମେ ତାଙ୍କୁ ଯାଇକି ପଚାରିଲୁ, ଆମେ ଏବେ ଆସିବୁ ରଶ୍ରେ, ଏବେ ଦେଖେଇ ଆପଣ, ଏବେ ଫିଲ୍ମ ଆରମ୍ଭ ହେବ ତ? ସିଏ ଆମକୁ କହିଲେ, ନାଇଁ ନାଇଁ, ଆପଣ ଗୋଟେ କାମ କରନ୍ତୁ, ପୁରା ବୁଲି ଦିଅନ୍ତୁ, ଆରାମସେ ଆସନ୍ତୁ, ଆପଣଙ୍କୁ ଫିଲ୍ମଟା କି 3D ଶୋଟା ଆପଣଙ୍କୁ ଦେଖେଇବୁ ଆମେ। କିନ୍ତୁ କ'ଣ ହେଲା, ଆମେ ଯେତେବେଳେ ଏଇ ଜିନିଷଟା ହେଉଛି 12:11ର କଥା ହେଉଛି, ଆମେ ଯେତେବେଳେ ଆମେ ଗଲୁ 12:38କୁ, ସେଇ ରୁମ୍ଟା ତାଲା ପଡ଼ିଥିଲା। ଆମେ ତାଙ୍କୁ ପଚାରିଲୁ ଗୋଟେ, ଆଜ୍ଞା ମୁଁ ଅଧଘଣ୍ଟା କାଳ ବୁଲିଲି ଖାଲି ଏଇଟା ଦେଖିବା ପାଇଁ କି କିଏ କାହାକୁ ପଚାରିବି ରୁମ୍ଟା କାହିଁ ଲକ୍ ଅଛି। ପଚାରିଲା ପରେ ସିକ୍ୟୁରିଟି ଗାର୍ଡ଼କୁ ସେ କହିଲେ, ନାଇଁ, ଆପଣଙ୍କର ଯେତେବେଳେ ସମୟ ଲେଖା ହେଇଥିଲା 12:30, ଆପଣ ସେତେବେଳେ 12:30ରେ କାହିଁକି ଗଲେନି? ମୁଁ ତାଙ୍କୁ ଗୋଟେ ଯୁକ୍ତି ଦେଲି ତାପରେ କି ଆମକୁ କହିଥିଲେ କି ଆପଣ ଯେତେବେଳେ ଏଇ ଦିନରେ 5ଟା ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ଆସିବେ, ଆମେ ଆପଣଙ୍କୁ ଶୋଟା ଦେଖେଇବୁ। ତାପରେ ଜଣେ ତାଙ୍କର ମ୍ୟାଡ଼ାମ୍ ଥିଲେ, ତାଙ୍କ ମ୍ୟାଡ଼ାମଙ୍କ ନାଁ ହେଉଛି ଆରତି ମ୍ୟାଡ଼ାମ୍। ସିଏ ତାପରେ ଆସିଲେ ଆଉ ମୁଁ ତାଙ୍କୁ କହିଲି କି ମ୍ୟାଡ଼ାମ୍, ଆପଣ କହିଥିଲେ। ସିଏ ଆଡ଼ମିଟ୍ ବି କଲେ କି ଆଜ୍ଞା ହଁ, ମୁଁ କହିଥିଲି, କିନ୍ତୁ ମୁଁ ଯେହେତୁ ଲଞ୍ଚ ଟାଇମ୍ଟା ମୁଁ ବନ୍ଦ କରିକି ଯାଇଥିଲି, କିନ୍ତୁ ଆଉ ଆପଣଙ୍କୁ ଏବେ ଶୋଟା ଆମେ ଶୋ ଦେଖେଇ ପାରିବୁନି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଟିକେ ଆମକୁ ହାୟର ଅଥରିଟି ସହିତ ଆପଣ ଦେଖା କରିପାରିବେ କି? ହାୟର ଅଥରିଟି ସହିତ ମୁଁ କହିଦେଉଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଗଭର୍ଣ୍ଣମେଣ୍ଟ ଚେୟାରକୁ ସେମାନେ ଡିନୋଟ୍ କରୁଛନ୍ତି, ସେଇଟା ପବ୍ଲିକ ପାଇଁ ଡିନୋଟ୍ କରୁଛନ୍ତି। ପବ୍ଲିକ ଯୋଗୁଁ ହିଁ ସେ ସେଇ ଗଭର୍ଣ୍ଣମେଣ୍ଟ ଚେୟାରରେ ବସୁଛନ୍ତି। ସେଇ ତାଙ୍କରି ପାଖକୁ ଭିଜିଟ୍ କରିବାକୁ ମୋତେ ହାଫ୍ ଆନ୍ ଆୱାର ଲାଗିଲା। ତାପରେ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, କ୍ୟୁରେଟର ଥିଲେ, ସମ୍ ସାହା ଥିଲେ କ୍ୟୁରେଟର, ତାଙ୍କ ପାଖକୁ ଯେତେବେଳେ ମୁଁ ଗଲି, ସାର୍ କହିଲେ କି ତାଙ୍କୁ ଫିଲ୍ମଟା ଦେଖେଇ ଦିଅ, ସେ ଯେହେତୁ ଆସିଛନ୍ତି, ପିଲା ଏକ୍ସାଇଟେଡ୍ ଅଛନ୍ତି, ସବୁ ଅଛି, ଫିଲ୍ମଟା ତାଙ୍କୁ ଦେଖେଇ ଦିଅ। ବଟ୍ ଜିନିଷ କ'ଣ ହେଲା, ଆମେ ଫିଲ୍ମ ହଲ୍କୁ ଗଲୁ, ଗଲାପରେ ମ୍ୟାଡ଼ାମ୍ ଯେତେବେଳେ ଅସୁବିଧାରେ ଏତେ ଥିଲେ, ମାନେ କ'ଣ ତାଙ୍କୁ ଅସୁବିଧା ହେଲା, ଯେହେତୁ ମୁଁ କମ୍ପ୍ଲେନ୍ କଲି, ସବୁଆଡ଼ୁ ଅସୁବିଧା ହେଲା। ମ୍ୟାଡ଼ାମ୍ ତାପରେ କହିଲେ, ପୁରା ଆମେ ଆପଣଙ୍କୁ 20 ମିନିଟ୍ର ଫିଲ୍ମ ଦେଖେଇ ପାରିବୁନି, ଆମର ଦୁଇଟା 3D film ଥିଲା, 10 ମିନିଟ୍ର ଆପଣଙ୍କୁ ଦେଖେଇବୁ, ଆଉ ଅଧିକା ଆପଣଙ୍କୁ ମୁଁ ଦେଖେଇ ପାରିବୁ ନାହିଁ। କାହିଁ ଦେଖେଇ ପାରିବୁନି? ମୁଁ ଏଇଟା କ'ଣ ତମ ଜାଗା? ମୁଁ ଯେତେବେଳେ ତାଙ୍କୁ ପଚାରିଲି କାହିଁକି ଦେଖେଇ ପାରିବୁନି, ଆମର ଦୁଇଟାର ଟିକେଟ୍ ଅଛି, କ୍ୟୁରେଟର ସାର୍ ବି କହିଛନ୍ତି, ଏଇଟା କ'ଣ ତମ ଜାଗା? ତମେ କ'ଣ ଉଠେଇକି ପଳେଇ ଆସୁଛ ଏଇଠି, ମୁହଁ ଉଠେଇକି ପଳେଇ ଆସୁଛ ଦେଖିବ ବୋଲି? ମୁଁ କହିଲି ତମକୁ ଗୋଟିଏ ଫିଲ୍ମ ଦେଖେଇଲେ ଆଉ ଦେଖେଇ ପାରିବିନି। ମ୍ୟାଡ଼ାମଙ୍କର ଭାଷା ଏଭଳିଆ ଥିଲା, ତାଙ୍କ କଥା ହେବାର ବର୍ଜ ଏଭଳିଆ ଥିଲା, ବହୁତ କଷ୍ଟ ଥିଲା। ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ, ମୋତେ ଟିକେ କହିବେ କି? ମ୍ୟାଡ଼ାମ୍ ତାପରେ ମୋ ଉପରେ ଚଢ଼ିଗଲେ, କହିଲେ ମୁଁ ତୁମକୁ ନାଁ କାହିଁ କହିବି, ତମେ ମୋର କିଏ, ତମ ଦରମା ଦେଉଛ, ମୁଁ ତୁମକୁ ନାଁ କହିବି? ମୁଁ ତାପରେ ତାଙ୍କୁ ଗୋଟିଏ ଜିନିଷ ପଚାରିଲି, ମ୍ୟାଡ଼ାମ୍, ଆପଣ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଆପଣ ଆମକୁ ଆକାଉଣ୍ଟେବଲ୍ ଅଛନ୍ତି। You are accountable to me, not to me. You are accountable to the entire citizen of Odisha and country.
ସୋ ତାପରେ ସିଏ ମୋ ଉପରେ ଚଢ଼ିଗଲେ ଆଣ୍ଡ ଆଫ୍ଟର that ସିଏ ବହୁତ ଅଭଦ୍ର ଭାଷାରେ କଥା ହେଲେ, ବେ ବା ଗାଳି ଗଲଜ ଲାଗିକି ବହୁତ ଅଭଦ୍ର ଭାଷାରେ ସେ କଥା ହେଲେ। କଥା ହେଲା ପରେ ହାତ ହଲେଇକି ସେ ବାହାରକୁ ପଳେଇଲେ। ତାପରେ ଗୋଟିଏ ଗଭର୍ଣ୍ଣମେଣ୍ଟ, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଥିଲୁ, ଯୋଉଠିକି ତାଙ୍କର ହାୟର ଅଥରିଟି କିଏ ଖୋଜିବାକୁ ଆଜ୍ଞା ସମୟ ଲାଗିଲା। ହାୟର ଅଥରିଟି ଖୋଜିବାକୁ 2 ଘଣ୍ଟା ସମୟ ପଳେଇଲା। ଆମେ ସେଇଠି ଅପେକ୍ଷା କରିଛୁ, ସବୁ କରୁଛୁ, କେହି ଆସିକି ଆମ ସହିତ କଥା ହେଉନାହାନ୍ତି, କିଛି ନାହିଁ। କ୍ୟୁରେଟର ସାର୍ ନିଜେ କହିଲେ କି ନାଇଁ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ଯଦି ହେବ କ'ଣ ହେବ ଯଦି ଦେଖାଯିବ, ଆମେ ଯଦି କ'ଣ ସଲ୍ୟୁସନ୍ କରିପାରିବା କରିବା। ବଟ୍ ଜିନିଷଟା ରହୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ, ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ଖୋଲିଛି ଲୋକଙ୍କୁ ଭିଜିଟ୍ କରିବା ପାଇଁ, ଭିଜିଟର ଯାଉଛନ୍ତି, ଯଦି ଭିଜିଟରଙ୍କ ସହିତ ଏଭଳିଆ ବିହେଭ୍ କରିବେ ତାହେଲେ କୋଉଠି ଏଇଠି 5T, କୋଉଠି ଆକ୍ସନ୍ ମୋଡ଼ରେ 5T କାମ କରୁଛି ଆଜ୍ଞା? ମୁଁ ପଚାରିବାକୁ ଚାହିଁବି, କେତେ ଭିଜିଟ୍ ହେଉଛି? ଯଦି ପ୍ରପର ଭେରିଫିକେସନ୍ ସବୁ ଦିନ ପ୍ରପର ଭେରିଫିକେସନ୍ କି ସବୁ ମନ୍ଥଲି ପ୍ରପର ଭେରିଫିକେସନ୍ ହେଇଥାନ୍ତା, ଆଜି ଏ ସ୍ଥିତିଟା ହେଇନଥାନ୍ତା। ଦେଖନ୍ତୁ ଟିକେଟ୍, ଆପଣ ଟିକେଟ୍ ଦେଖିଦିଅନ୍ତୁ, ନିଜେ ଟିକେଟ୍ ଦେଖିପାରୁଛନ୍ତି, ଟିକେଟ୍ର କାଲିର ସମୟ ପଡ଼ୁଛି, ଇସ୍ ଏଭଳିଆ ମିସବିହେଭ୍ ହେଉଛି, ସବୁ ସେଇଠି ହେଉଛି। ସେଇ ଜାଗାଟା ଗଭର୍ଣ୍ଣମେଣ୍ଟର 5T ସଚିବ ଆମର, ସେଇଠି କାମ କରିବା ଲୋକ ଆମର, ତଥାପି ହାରାସ କିଏ ହେଉଛି? ଆମେ ହେଉଛେ, ଆଉ କେହି ହେଉନାହାନ୍ତି ଆଜ୍ଞା।
କ'ଣ ଦାବି କରୁଛନ୍ତି ଏପରି ଘଟଣାକୁ ନେଇ? କ'ଣ ଦାବି କରିବେ ଆପଣ?
ମୋର ଦାବି ଗୋଟିଏ ଜିନିଷ ରହିବ ଯେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଉପରେ ଇନକ୍ୱାରି ବସାଯାଉ, ତାଙ୍କୁ ଆଟଲିଷ୍ଟ ପଚରାଯାଉ। ଏଇଭଳିଆ ବିହେଭ୍ ଆଜ୍ଞା ଜଷ୍ଟିଫାଇଡ୍ ନୁହେଁ, ଟୋଟାଲି ଏଭଳିଆ ବିହେଭ୍ ଜଷ୍ଟିଫାଇଡ୍ ନୁହେଁ। ଯେତେବେଳେ ତମକୁ ଚାକିରି ମିଳିଛି, ତମେ ଗୋଟେ, you are a public servant and nobody will expect such a bad thing, such a non-impression thing from you people. ଏଟା this is very harassing. Why are you harassing? ଏତିକ ହକ୍ ପଇସାରେ ଲୋକ ଯାଇକି ଦେଖୁଛନ୍ତି ଆଜ୍ଞା, ସେଇଠି କିଏ ଚୋରି ଚକାରି କରିକି ଯାଇକି ସେଇଠି ପଇସା କିଣିକି ଦେଖୁନି। ହକ୍ ପଇସାରେ ଯଦି ଆପଣ ଏଭଳିଆ ଜଣକୁ ବିହେଭ୍ କରିବେ, ଆମକୁ ଯଦି କରିପାରିବେ ଏଭଳିଆ ବିହେଭ୍, ଷ୍ଟୁଡେଣ୍ଟସକୁ ଏଭଳିଆ ବିହେଭ୍ କରୁଛନ୍ତି, ମାନେ ଆପଣ କ'ଣ ଆପଣ ଦଉଛନ୍ତି, ଇମ୍ପାକ୍ଟ କ'ଣ ପକାଉଛନ୍ତି ସୋସାଇଟି ଉପରେ? You are a public servant and this is not acceptable.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ପ୍ରକାର ଆଜି ସେ ଯାଇଥିଲେ, ଆକ୍ରୋଶର ଶିକାର ହେଇଥିଲେ, ଆଉ ତାକୁ ସିଧାସଳଖ ବଖାଣିଛନ୍ତି ଆଉ ସିଧାସଳଖ ସରକାରଙ୍କୁ କହିଛନ୍ତି ୟା ଉପରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ, ହୁଏତ ଆଉ କାହା ଉପରେ ଏପରି ବ୍ୟବହାର ନ ହେଉ, ଆଉ କିଏ ଏପରି ନିନ୍ଦିତ ନ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।